କବାଟ କିଳି ପରିଚାଳନା କମିଟି ଓ ସଭାପତି ଚୟନ ନିମନ୍ତେ ଚାଲିଛି ମସୁଧା। ତିର୍ତ୍ତୋଲ ବ୍ଲକ ଶିକ୍ଷାଧୀନ ଗୋବିନ୍ଦପୁର ପଞ୍ଚାୟତରେ ଥିବା ସ୍ୱାମୀ ବିବେକାନନ୍ଦ ସ୍ମାରକ ସରକାରୀ ଉଚ୍ଚ ବିଦ୍ୟାଳୟଟି ତୃତୀୟ ପର୍ଯ୍ୟାୟରେ 5T ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା। ହେଲେ ଏହି ବିଦ୍ୟାଳୟରେ ପରିଚାଳନା କମିଟି ନଥିବାରୁ କାର୍ଯ୍ୟ ହୋଇପାରୁନାହିଁ। ପରିଚାଳନା କମିଟି ଗଠନ ନିମନ୍ତେ ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀ ଓ ବିଡିଓ ତିର୍ତ୍ତୋଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ କରିଥିଲେ। ଗତ 30 ତାରିଖ ଶନିବାର ଦିନ ପରିଚାଳନା କମିଟି ଗଠନ ପାଇଁ ଗ୍ରାମବାସୀ ଓ ଅଭିଭାବକମାନଙ୍କୁ ନୋଟିସ୍ କରାଯାଇଥିଲା। ସକାଳ 8ଟାରେ ଏହି କମିଟି ଗଠନ ପାଇଁ ସମସ୍ତଙ୍କୁ ଯୋଗ ଦେବାର ଥିଲା। ହେଲେ ଦିନ 10 ଘଟିକା ପର୍ଯ୍ୟନ୍ତ କୋରମ ପୂରଣ ହୋଇପାରିନଥିଲା, ଯାହାଫଳରେ ସିଆର୍ସିସି ମିଟିଂ ବାତିଲ କରି ଚାଲିଯାଇଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭିତରୁଆ କବାଟ ବନ୍ଦ କରି ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ନେଇ ଚଞ୍ଚକତା ପୂର୍ବକ କମିଟି ଗଠନ ଓ ସଭାପତି ଚୟନ କରିବା ପାଇଁ ମସୁଧା ଚାଲିଥିଲେ, ଯାହାର ଗୁପ୍ତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଅନେକ ଯୁବକ କଥା ହେଉଥିବାର ଦୃଶ୍ୟ ରହିଛି। ସେଥିରେ ଯୁବକ ଜଣକ ନିଜେ ସଭାପତି ହେବା ପାଇଁ ଲୋକମାନଙ୍କ ଅଜାଣତରେ ପ୍ରସ୍ତାବକ ଓ ସମର୍ଥକ ଭାବେ ଦସ୍ତଖତ ଆଣି ରିଜଲ୍ୟୁସନ୍ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରବର୍ତ୍ତାଉଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଚଞ୍ଚକତା ଭାବେ ଅତ୍ୟନ୍ତ ତରବରିଆ ହୋଇ କମିଟି ଗଠନ ଓ ସଭାପତି ଚୟନ କରିବା ପାଇଁ ଚଳାଇଥିବା ଅସାଧୁ ମସୁଧାକୁ ଗ୍ରାମବାସୀ ଓ ଅଭିଭାବକ ମହଲରେ ନିନ୍ଦା କରାଯାଇଛି। ରାଜ୍ୟ ସରକାର 5T ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରଣ ଓ ଗୁଣାତ୍ମକ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିଭଳି ଅସାଧୁ କର୍ମଚାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ୱାର୍ଡ ସଭ୍ୟା ଜୟନ୍ତୀ ସ୍ୱାଇଁ, ବୀରେନ୍ଦ୍ର ଲେଙ୍କା, ଦୀପକ ଦାସ, ପ୍ରଫୁଲ୍ଲ କୁମାର ଦାସ, ଅମର ସ୍ୱାଇଁ, ଜ୍ୟୋତ୍ସ୍ନା ଦଳାଇ, ସୂର୍ଯ୍ୟକାନ୍ତ ବଦନ, ପ୍ରଶାନ୍ତ ସ୍ୱାଇଁ, ସୁଜାତା ଜେନା, ଅରୁଣ କାଣ୍ଡି, ବିଜୟ ଲକ୍ଷ୍ମୀ ଗୋଛାୟତ ପ୍ରମୁଖ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କୋରମ ନ ହେବାରୁ ସିଆର୍ସିସି ସଭା ବାତିଲ କରି ଆସିବା ପରେ ପ୍ରଧାନ ଶିକ୍ଷୟିତ୍ରୀ କାହା ନିର୍ଦ୍ଦେଶରେ ଭିତୁରିଆ କବାଟ କିଳି ସଭା କରିଥିଲେ ବୋଲି ଅଭିଭାବକଙ୍କ ଓ ଗାର୍ଡ଼ିଆନମାନେ ଅଭିଯୋଗ ଉଠାଇଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗ୍ରାମବାସୀ ଓ ୱାର୍ଡ ସଭ୍ୟ ଜନପ୍ରତିନିଧିମାନେ ଫୋନ୍ ଯୋଗେ ଜଣାଇଥିଲେ। ସୋମବାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯିବ ବୋଲି କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।